ଭାରତର ବହୁ ଜାଗାରେ ସୈନ୍ୟମାନଙ୍କୁ ସେ ପ୍ରକାର ଶିକ୍ଷା ମିଳିନଥିଲା, ଯେଉଁମାନେ କି ସେ ଏରିଆକୁ, ଯେମିତି କୁଚବିହାର, ସେ ଏରିଆରେ ସୈନ୍ୟମାନଙ୍କୁ ଟିକେ ଶାନ୍ତି ମିଳିଥିଲା ବୋଲି ସେମାନେ ଟିକେ ସୁଯୋଗ ପାଇଲେ ୱାରକୁ ନ ଯିବା ପାଇଁ।
ତାପରେ କ'ଣ ହେଲା ଯେତେବେଳେ ଇଏ ତ 1962ର କଥା ଥିଲା, 1965ରେ କ'ଣ ଘଟିଲା ପାକିସ୍ତାନ ସହିତ ଯେତେବେଳେ ଯୁଦ୍ଧ ହେଲା?
1962। ପାକିସ୍ତାନ ସାଥିରେ ଚାରିଆଡ଼େ ଖୋଲା, ଇଆଡ଼େ ପଠାନକୋଟ ସାଇଡ଼ଟା ବି ଖୋଲା, ଇଆଡ଼େ କୁଚବିହାର ସାଇଡ଼ ବି ଖୋଲା। ପଞ୍ଜାବ ସାଇଡ଼ ତ ପୁରା ବର୍ଡ଼ର। ତେଣୁକରି ସେ ଏରିଆରେ ସୈନ୍ୟମାନଙ୍କୁ ଲାଲ ବାହାଦୁର ଶାସ୍ତ୍ରୀଙ୍କର ସମୟରେ ସୈନ୍ୟମାନଙ୍କୁ ସେମିତି ଜୋର ଦେଖାଇ ଇଏ କରି ତାଙ୍କ ଉପରେ ଆଟାକ୍ କରାଗଲା, ଯେଉଁଟାକି ତାଙ୍କର ଟ୍ୟାଙ୍କ ଫ୍ୟାଙ୍କ ସବୁ ସତ୍ୟାନାଶ କରାଗଲା। 80ଟା ଟ୍ୟାଙ୍କ, ପ୍ୟାଟନ୍ ଟ୍ୟାଙ୍କ ଇଣ୍ଡିଆ ତାଙ୍କୁ ଧ୍ୱଂସ କରିଦେଲା।
ତ 65 ବେଳକୁ ପାକିସ୍ତାନ ବିରୋଧରେ ଯେତେବେଳେ ଲଢ଼େଇ ହେଲା, ଭାରତ ପୁରା ପ୍ରସ୍ତୁତ ଥିଲା?
ଭାରତ ପୁରା ପ୍ରସ୍ତୁତ।
ଲଢ଼େଇ ଆପଣଙ୍କ ଆଖି ଆଗରେ ଯେତେବେଳେ ହେଉଥିଲା, ବୋମା ଫୁଟୁଥିବ, ଆପଣଙ୍କ କାନରେ ସେ ଶବ୍ଦ ପଡୁଥିବ?
ଯିଏ ଯଦି ଭାରତର ବହୁ ଜାଗାରେ ସୈନ୍ୟମାନଙ୍କୁ ସେ ପ୍ରକାର ଶିକ୍ଷା ମିଳିନଥିଲା, ଯେଉଁମାନେ କି ସେ ଏରିଆକୁ, ଯେମିତି କୁଚବିହାର, ସେ ଏରିଆରେ ସୈନ୍ୟମାନଙ୍କୁ ଟିକେ ଶାନ୍ତି ମିଳିଥିଲା ବୋଲି ସେମାନେ ଟିକେ ସୁଯୋଗ ପାଇଲେ ୱାରକୁ ନ ଯିବା ପାଇଁ। ସେପଟେ ଆଡ଼ୁ ଆଟାକ୍ କରିପାରିଲେନି, ଇଆଡ଼େ ପଞ୍ଜାବ ସାଇଡ଼ ଆଡ଼େ ଆଟାକ୍ କରିଦେଲେ ପାକିସ୍ତାନ।
ତ ସେପଟେ ଆମେ ପ୍ରସ୍ତୁତ ଥିଲୁ ନା ନାହିଁ?
ପୁରା ପୁରା ପ୍ରସ୍ତୁତି।
ସେଇଥିପାଇଁ ପ୍ରତିହତ କରିପାରିଲୁ।
ହଁ।
ଆଜ୍ଞା, ତାପରେ ଯେତେବେଳେ 1971ର ଘଟଣା ବା ଯୁଦ୍ଧ ସାମ୍ନାକୁ ଆସିଲା, ସେ ମାହୋଲ, ସେ ପରିସ୍ଥିତି କ'ଣ ଥିଲା ସାର୍?
ସେ ପରିସ୍ଥିତି ତ ବହୁତ ବଡ଼। ଆଗରୁ ତୟାର ହେଲା, 6 ମାସ ପୂର୍ବରୁ ସୈନ୍ୟମାନଙ୍କୁ ଆଦେଶ ମିଳିଲା, ତମେ ରେଡ଼ି ହେଇଯାଅ, ଛୁଟି ଫୁଟି ଯିଏ ଯିବାକୁ ଅଛି ଯାଇକି ରେଡ଼ି ହେଇକିରି ଆସ।
6 ମାସ ପୂର୍ବରୁ?
6 ମାସ ପୂର୍ବରୁ।
ମାନେ 6 ମାସ ପୂର୍ବରୁ ସ୍ଥିର ହେଇସାରିଥିଲା ଯେ ଯୁଦ୍ଧ ହବ?
ଯୁଦ୍ଧ ହବ।
ଆଜ୍ଞା, କ'ଣ କୁହାଗଲା ଆପଣମାନଙ୍କୁ?
ତମେ ଯାଇ ଛୁଟି କାଟିକିରି ଆସ, ତାପରେ ଆଡ଼ଭାନ୍ସ ହବ। ଆଦେଶ ମିଳିଲା। ଇଷ୍ଟ ପାକିସ୍ତାନ ବର୍ଡ଼ରରେ ଦୁଇ ଚାରିଟା ଡିଭିଜନକୁ ଏକାଠି କରାଗଲା। କେଉଁ ଡିଭିଜନରେ କେଉଁମାନେ କେଉଁ ପ୍ରକାର ଟ୍ରେନିଂ ଦିଆଗଲା, କେମିତି ଆଟାକ୍ କରାହବ, କ'ଣ କରାହବ।
ଯେତେବେଳେ ଫାୟାରିଂ ଚାଲିଥାଏ, ବୋମା ଫୁଟୁଥିବ, ସେ ଶବ୍ଦ ଆପଣଙ୍କ କାନରେ ବି ପଡୁଥିବ?
କାନକୁ ଶବ୍ଦ ଶୁଭିବ।
ଭୟ ଲାଗେ ନା ଲାଗେ?
ଭୟ ଲାଗେ। ଲାଗିଲେ କ'ଣ, ବାଙ୍କର ଭିତରେ ଘର, ସେ ଭିତରେ ସବୁ ଆଗରୁ ସବୁ ବାଙ୍କର ତୟାର ହେଇକି ଥିଲା। ସବୁ ପ୍ରସ୍ତୁତ ହେଇକି ଥିଲେ ଯେ କେମିତି
ଏବେ ତ ବହୁତ ସମୟରେ କୁହାଯାଉଛି ବଙ୍କରକୁ ବି ଉଡେଇ ଦେଲେ, ସେତେବେଳେ ବି ତ ସେ ଭୟ ଥିବ।
ହଁ, ଟେମ୍ପୋରାରୀ ବଙ୍କର। ଦିନରେ କାମ କରିବେ, ରାତିରେ ବଙ୍କର ଭିତରେ ଯିବେ।
ତ 1962, 1965 ଆଉ 1971, କି ତିନୋଟି ଯାକ ଯୁଦ୍ଧ ଭିତରେ ଏମିତି କିଛି ଅନୁଭୂତି ଆପଣଙ୍କର ଅଛି କି ଯାହା ଆପଣ ବାଣ୍ଟିବାକୁ ଚାହିଁବେ, ଯାହାକୁ ଆଜି ବି ଆପଣ ଭୁଲି ପାରୁନାହାନ୍ତି?
କେମିତି ତାଙ୍କୁ ଆଟାକ୍ କରାହେଲା, କେମିତି ଆଟାକ୍ କରାହବ, କେମିତି ତାଙ୍କୁ ତାଙ୍କର ସୈନ୍ୟମାନଙ୍କୁ ଅସ୍ତ୍ରଶସ୍ତ୍ର ତାଙ୍କଠୁ ଅଲଗା କରିଦେବା, ତାଙ୍କୁ ସେତେବେଳକୁ ସେମିତି କରାଗଲା। ଦିନରେ ବମ୍ବିଂ କରାଗଲା, ସେମାନେ ସବୁ ଭିତରେ ଲୁଚିକି ରହନ୍ତି।
କେମିତି ଖୋଜିକି ପାଆନ୍ତି ସେମାନଙ୍କୁ?
ସେମାନଙ୍କୁ ଆମର ସୈନ୍ୟ ତାଙ୍କର ଯେତେବେଳେ ସବୁ ଅସ୍ତ୍ରଶସ୍ତ୍ର ଆଉ କାମ ଦେଲାନି, ସେତେବେଳେ ଆମର ସୈନ୍ୟମାନେ ତାଙ୍କୁ ଯାଇକି ଆରେଷ୍ଟ କଲେ, 80,000 ସୈନ୍ୟଙ୍କୁ।
80,000 ସୈନିକ?
80,000 ସୈନ୍ୟ।
ଆଚ୍ଛା, କ'ଣ କରାଗଲା ସୈନିକ
ସୈନ୍ୟମାନଙ୍କୁ? ତାଙ୍କୁ ରଖାଗଲା ସେଇଠି ମାସେ 15 ଦିନ ରଖାଗଲା, ତାପରେ ପାକିସ୍ତାନକୁ ଦିଆଗଲା।
କେବଳ ଭୟ ସୃଷ୍ଟି କରିବା ପାଇଁ ଥିଲା ଯେ ଆମେ ଲଢ଼େଇ ପାରିବୁ?
ନାଇଁ, ଆମେ ତାଙ୍କୁ ଭୟ ସୃଷ୍ଟି ନାହିଁ, ଆମେ ତାଙ୍କୁ ସେଇଠୁ ନିପାତ କରିବା ପାଇଁ।
ଆଜ୍ଞା, କିନ୍ତୁ 1971 ପରେ ଯେତେବେଳେ ସଫଳତା ମିଳିଲା, ସେତେବେଳେ ପରିସ୍ଥିତି କ'ଣ ଥିଲା, ଆପଣ କ'ଣ ଦେଖୁଥିଲେ?
ସେତେବେଳେ ଟିକେ କିଛି ଦିନ ପାଇଁ ଟିକେ ଶାନ୍ତି ମିଳିଥିଲା, ସେମାନେ କିଛି କରିପାରିଲେନି, ଆଉ ଆଡ଼ଭାନ୍ସ କରିବାକୁ ତାଙ୍କ ସାହସ ହେଲାନି।
ବାଂଲାଦେଶବାସୀ କେତେ ଖୁସି ହେଲେ?
ବାଂଲାଦେଶ ବାଲା ବହୁତ ଖୁସି ଇଣ୍ଡିଆନ ମାନଙ୍କ ଉପରେ। ତାଙ୍କୁ ପୁଣି ସବୁ ପ୍ରକାର ସୁବିଧା ଦିଆଗଲା, ତାଙ୍କୁ ଟ୍ରେନିଂ ଦିଆଗଲା, ତାଙ୍କର ସୈନ୍ୟ କେମିତି ରହିବେ, କେମିତି ଦେଶ ଚଲେଇବେ, ତାଙ୍କୁ ସବୁ ପ୍ରକାର ଟ୍ରେନିଂ ଦେଇକି ରିଟର୍ନ ହେଲା ଇଣ୍ଡିଆକୁ।
ଆପଣ 1962ର କଥା କହିଲେ ଯେ ଆଦେଶ ଆସିନଥିଲା, କିନ୍ତୁ ଆପଣ ଏବେର ସମୟରେ ବି ଅନେକ ଖବର ଦେଖୁଥିବେ, ଏବେ ସେନାକୁ ପୂର୍ଣ୍ଣ କ୍ଷମତା ଦିଆଯାଉଛି ଯେ ରଣନୀତି ପ୍ରସ୍ତୁତ କରିପାରିବେ, କେଉଁ ସମୟରେ କେମିତି କାଉଣ୍ଟର ଆଟାକ୍ କରାଯିବ ସେ ନିଷ୍ପତ୍ତି ସେନା ନେବ। ଆପଣ ଭାବୁଛନ୍ତି କି ଯେ ଏ କ୍ଷମତା ଯଦି ସବୁବେଳେ ସେନାକୁ ଦିଆଯାଆନ୍ତା, ତାହେଲେ ହୁଏତ ସେନା ସବୁବେଳେ ପ୍ରସ୍ତୁତ ରୁହନ୍ତା ଲଢ଼େଇ ଯଦି ହେଉଛି ସାମ୍ନା କରିବା ପାଇଁ?
ନିଶ୍ଚୟ।
1962ରେ ବି ଯଦି ପୂର୍ଣ୍ଣ କ୍ଷମତା ଦିଆଯାଇଥାନ୍ତା?
ନିଶ୍ଚୟ, କ୍ଷମତା ନଦେଲେ ହେଇପାରିବ ନାହିଁ, କାରଣ ସେମାନେ ଯେଉଁ ଧୋକାବାଜି କରୁଛନ୍ତି, ଆଦେଶ ମିଳିଲା ଭିତରେ ସେ ତ 10 ମିନିଟ୍ ଭିତରେ ବି ନିପାତ କରିଦେବେ।
ଯେତେବେଳେ ଆପଣଙ୍କ ହାତରେ ସେତେବେଳେ ବନ୍ଧୁକ ଧରୁଥିବେ, କାମ କରୁଥିବେ, ଆପଣ ତ ଟେକ୍ନିକାଲ ପାର୍ଟରେ ଥିଲେ, ସେତେବେଳେ ବି ଆପଣଙ୍କ ପାଖକୁ
ସମସ୍ତଙ୍କ ପାଖରେ ବନ୍ଧୁକ ଯେ ରାନ୍ଧୁଣିଆ ବି, ଯିଏ କୁକିଂ କରେ, ତାର ବି ବନ୍ଧୁକ ପରେ ସମସ୍ତେ ବନ୍ଧୁକ ସମସ୍ତେ ରଖିବେ।
ବନ୍ଧୁକ ରହୁଥିଲା। ବନ୍ଧୁକ ହାତରେ ଯେତେବେଳେ ଆପଣ ଧରୁଥିଲେ, କେମିତି ଅନୁଭୂତି ଥିଲା ଆପଣଙ୍କର, କଣ ଅନୁଭବ?
ଭଲ ଗୋଟେ ସାହସ ମିଳିଯାଏ, ଗୋଟେ ଇଏ ଯେ ମୁଁ କିଛି କରିପାରିବି।
ଆଜ୍ଞା।